ହାତ ବଢେଇ ଦେଇଛି।
ଦେଖିଲେ ତ, ମହାପ୍ରଭୁଙ୍କ ପ୍ରେମରେ ଆବାଳ ବୃଦ୍ଧବନିତା ସମସ୍ତେ ପାଗଳ। ସେଥିପାଇଁ କୃଷ୍ଣଚନ୍ଦ୍ରଙ୍କୁ ଯିଏ ଭଲ ପାଇଛି, ତାଙ୍କ ସହିତ ଯିଏ ବାନ୍ଧି ହେଇଛି, ସାରା ଜୀବନ ସେ ବାନ୍ଧି ହେଇକି ରହିବ। କେବେ ବିଚ୍ଛେଦ, କେବେ ବିରହର ଯୋଗ ନାହିଁ। ଜୟ ଜଗନ୍ନାଥ।
ବର୍ତ୍ତମାନ ମୁଁ ଅଛି ତିନି ରଥଙ୍କ ସାମ୍ନାରେ। କିନ୍ତୁ ରଥ ଅଛି, କିନ୍ତୁ ମହାପ୍ରଭୁ ନାହାନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପହଣ୍ଡିରେ ବିଜେ କରିଛନ୍ତି ତାଙ୍କ ଜନ୍ମବେଦୀ ଗୁଣ୍ଡିଚା ମନ୍ଦିର ଭିତରକୁ। ଆଜି ଶହ ଶହ ଲୋକ ଯେତେବେଳେ ଜଗନ୍ନାଥ ଗୁଣ୍ଡିଚା ଭିତରକୁ ଗଲେ, ଭାବବିହ୍ୱଳ ହୋଇଯାଇଛନ୍ତି। ଦେଖନ୍ତୁ କି ଭାବବିହ୍ୱଳର ଦୃଶ୍ୟ। ଏଠି ନାଚୁଥିବା ଲୋକମାନେ ଭାବବିହ୍ୱଳ, ଏଠି ଭକ୍ତମାନେ ଭାବବିହ୍ୱଳ, ଏଠି ସମସ୍ତେ ଭାବବିହ୍ୱଳ। ସେ ହେଉଛନ୍ତି ଭାବର ଦେବତା, ଅଭାବର ଭାବ। ସେ କେତେ ବଡ଼ ମହିମା ତାଙ୍କର। ଏ ଜଗନ୍ନାଥ, ତୋର କି ମହିମା! ହଁ, କ'ଣ ଆପଣଙ୍କ ନାଁ?
ଯଶୋବନ୍ତ ଜେନା, ଯଶୋବନ୍ତ ଜେନା। କେବଳ ହୃଦୟର କଥା ହୃଦୟରେ ହିଁ ରହିଛି, ପାଟିରେ ଶବ୍ଦ ନାହିଁ କହିବା ପାଇଁ। ଯେଉଁମାନେ ଏଠି ସେବାରେ ଅଛନ୍ତି, ସେ ନିଶ୍ଚିନ୍ତ ରୂପରେ ଅନୁଭବ କରୁଥିବେ, ଆଉ ଯେଉଁମାନେ ଦର୍ଶକ ଅଛନ୍ତି, ସେମାନେ ବି ଅନୁଭବ କରୁଥିବେ ମହାପ୍ରଭୁଙ୍କ ସାଙ୍ଗରେ ଲୀଳା ଖେଳା, ପ୍ରେମ ଭକ୍ତିର ଯେଉଁ ପରାକାଷ୍ଠା ଯେଉଁ ରହିଛି। ମହାପ୍ରଭୁଙ୍କ ସହିତ ନୃତ୍ୟ ଗୀତର ସମ୍ପର୍କ ଜନ୍ମ ଜନ୍ମ ଧରି ରହିଆସିଛି। ଏ ମହାପ୍ରଭୁ ଆଉ ନୃତ୍ୟ ଭିନ୍ନ ନୁହନ୍ତି। ତାଙ୍କର 16 କଳା ଭିତରୁ ନୃତ୍ୟ କଳା ବି ଗୋଟେ ଅଛି। ତେଣୁ ଆମେ ନୃତ୍ୟ ମାଧ୍ୟମରେ ମହାପ୍ରଭୁଙ୍କୁ ଟିକେ ଆନନ୍ଦ ଦେବା ପାଇଁ ଚେଷ୍ଟା କରିଛୁ କିଞ୍ଚିତ ମାତ୍ର।
आप यहाँ भी नहीं मिले, कहीं पर भी। କ'ଣ ଆପଣଙ୍କ ନାଁ?
ମୋ ନାଁ ସପନ ଦରାଇ, ପୁରୀର ବାସିନ୍ଦା। ଆମେ ମହାପ୍ରଭୁଙ୍କ ପାଖରେ ଯେଉଁ ନୃତ୍ୟ ସମର୍ପଣ କଲୁ, ଏହା ହେଉଛି ଆମର ପାରମ୍ପରିକ ନୃତ୍ୟ କଳା, ଯେଉଁଟାକି ଆମେ ମହାପ୍ରଭୁଙ୍କ ପାଖରେ ପ୍ରତିବର୍ଷ ସମର୍ପଣ କରିଆସିଥାଉ। ମହାପ୍ରଭୁ ହେଉଛନ୍ତି ନୃତ୍ୟ ରସିକ, ତ ନାଚ ଗୀତ ହେଉଛି ତାଙ୍କର ପ୍ରିୟ। ଯଦି ସବୁ ପ୍ରକାରର ସେବା କର, କିନ୍ତୁ ଯଦି ନାଚ ଗୀତ ନଥିବ, ତାହେଲେ ସେଟା ତାଙ୍କୁ ଭଲ ଲାଗେନି। ଦେଖିଥିବେ, ଆପଣ ଜାଣିଥିବେ, ଗୋପଦାଣ୍ଡରେ କେମିତି ଗୋପୀମାନଙ୍କ ସହିତ ସେ ନାଚୁଥିଲେ, ଗାଉଥିଲେ ଆଉ ରାସ କରୁଥିଲେ। ଠିକ୍ ସେମିତି ଆଜିର ଦିନରେ ମହାପ୍ରଭୁ ଆମମାନଙ୍କ ସହିତ ରାସ କରିବାକୁ ଆସିଛନ୍ତି ବଡ଼ ଦେଉଳରୁ ଓହ୍ଲେଇ। ଆଜି ହେଉଛି ଆମେମାନେ ଗୋପୀ ଆଉ ସେ ହେଉଛନ୍ତି ଆମର ସେଇ କୃଷ୍ଣଚନ୍ଦ୍ର। ଆଉ ତାଙ୍କୁ ଟିକେ ଗେଲ କରିବୁ, ତାଙ୍କ ପାଖରେ ଟିକେ ନାଚ କରିବୁ ଏବଂ ସେଥିପାଇଁ ଆମେ ସମସ୍ତେ ପୁରୁଷ ନାରୀ, ଏଠି କେହି କିଛି ନୁହନ୍ତି, କେବଳ ସିଏ ହିଁ ଏକୁଟିଆ ପୁରୁଷ, ଆମେ ସମସ୍ତେ ନାରୀ। ଆମେମାନେ ଟିକେ ଆଖିରେ କଳା ଏବଂ ଅଧରକୁ ଟିକେ ରଙ୍ଗେଇକିରି ଗୋପୀ ମନୋଭାବ ନେଇକିରି ଏଠାକୁ ଆସିଛୁ ଆଉ ମହାପ୍ରଭୁଙ୍କ ପାଖରେ ନୃତ୍ୟ ଭେଟି ଦେଲେ। ମହାପ୍ରଭୁ କେତେ ସୁନ୍ଦର ଭାବରେ ନିଜେ ନାଚୁଛନ୍ତି। ମହାପ୍ରଭୁ ପହଣ୍ଡି ବି କରୁନାହାନ୍ତି, ସେ ନିଜେ ନାଚୁଛନ୍ତି। ତାଙ୍କର ଭଙ୍ଗୀ ଦେଖିବେ, ପାଦ ନାହିଁ ସିନା, କିନ୍ତୁ ଏତେ ସୁନ୍ଦର ସେ ଭଙ୍ଗୀରେ ପାଦ ପକେଇ ଛନ୍ଦରେ ଛନ୍ଦ ପକେଇ ଆସୁଛନ୍ତି। ତାଙ୍କ ଟାହିଆ ମଧ୍ୟ ଝୁମ୍ପା ଗତିରେ ଦୋଳାୟମାନ। ସେ ମଧ୍ୟ ଲୀଳାୟିତ ଢଙ୍ଗରେ, ଲୀଳାୟିତ ଭଙ୍ଗରେ ମଧ୍ୟ ଝୁଲି ଝୁଲିକିରି ଆସୁଛନ୍ତି। ତ ସେଇଥିପାଇଁ
ଲକ୍ଷ୍ମୀପ୍ରିୟା ସାହୁ, ମୁଁ ବାଲିସାହି ପୁରୀରୁ କହୁଛି। ଆମେ ଦୀର୍ଘ 10 ବର୍ଷ ହେଲାଣି ଠାକୁରଙ୍କ ନୃତ୍ୟ ସେବା କରି ଆସୁଅଛୁ। ଆଉ ଆମର ଏଇଟା ମାନେ ଏତେ ସୌଭାଗ୍ୟ, ଆମେ ପୁରୀରେ ଜନ୍ମ ହେଇଛୁ ଠାକୁରଙ୍କ ପାଇଁକା। ଠାକୁର ହିଁ ଆମକୁ ଏଇଠିକି ଆଣିଛନ୍ତି। ଆଉ ମାନେ ଠାକୁରଙ୍କର ତ ବର୍ଣ୍ଣନା କହିହେବନି, ବର୍ଣ୍ଣନା କରିହେବନି ତାଙ୍କର ଲୀଳା। ସେ ହିଁ ଆମକୁ ଟାଣି ଆଣି ଏଠିକି ଆଣିଛନ୍ତି।
ଯେବେ କରିବୁ ଗଙ୍ଗା ଜଳେ ସ୍ନାନ, ଯେବେ କରିବୁ ହରି ରସ ପାନ, ଏ ଦୁଇ ନଦୀ ମଧ୍ୟେ ଯେବେ ହୋଇବୁ ଭାବୁ ପାର ଦାସୀ ଏସବୁ।
କୋଉ କୋଉ ଦାଣ୍ଡ ଜାଣିଛୁ? ନାଇଁ ରେ ବାବା, ମୋର ରୁପିଆ ନାହିଁ ହେ। ମତେ ଭଗବାନ ବହୁତ ଦିଆଯାଏ। ନାଇଁ, ଯଦି ଦୀପ ଅଛି, ଏ ଦୀପଟା ଲିଭିଯିବ। ଇଏ କିଏ ପୁଅ ଝିଅ ବାଟକୁ ନେଲା ବେଳେ ଲିଭିଯିବ।
ସେଲ୍ଫିର ମାଳ ଚାଲିଛି। ଲୋକ ସେଲ୍ଫି ପରେ ସେଲ୍ଫି ନେଉଛନ୍ତି, ସତେ ଯେମିତି ସେମାନେ ବିଦାୟ ନେବେ ରଥଦାଣ୍ଡରୁ। ସେଲ୍ଫି ପରେ ସେଲ୍ଫି ନେଇ ଚାଲିଛନ୍ତି, ଭାବ ବଳେଇ ଚାଲିଛନ୍ତି ଦୁନିଆ। କି ଜଗନ୍ନାଥଙ୍କର କି ମହିମା! କାହାଁ କାହାଁ କେଉଁ କେଉଁ ଦୂରରୁ ଆସୁଛନ୍ତି ଲୋକ, ଦେଶ ବିଦେଶରୁ ଆଗେଇ ଆସୁଛନ୍ତି। ଆଜି ସକାଳେ ମୁଁ ଇଣ୍ଟରଭ୍ୟୁ କରିଥିଲି, ଲୋକଙ୍କୁ ରହିବା ଆଉ ସମସ୍ତ ବ୍ୟବସ୍ଥା ଜଗନ୍ନାଥ କରୁଛନ୍ତି। ଦିନରେ ଇଣ୍ଟରଭ୍ୟୁ କରିଥିଲି, ଭୋକ ଭୋକିଲା ମୁହଁରେ ରହୁଛନ୍ତି ଆଉ ଅପହଞ୍ଚ ଜାଗାରେ ପହଞ୍ଚାଇ ଦେଉଛନ୍ତି। ଅବି ଇଣ୍ଟରଭ୍ୟୁ କଲି, ଏବେ ଇଣ୍ଟରଭ୍ୟୁ କଲି। କି ମହିମା, କି ମହାନ ଏ ଦେବତା, ଏ ଜିଅନ୍ତା ଦେବତା କି ମହାନ! ହେ ଜଗନ୍ନାଥ, ତୋର ଅପାର ମହିମା, ତୋର ଅପାର ମହିମା, ତୋର ଅପାର ମହିମା।